ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ହୁଏତ ବଞ୍ଚିଯିବେ, ହୁଏତ ବଞ୍ଚିଯିବେ, ହୁଏତ ରକ୍ଷା ପାଇଯିବେ, ହୁଏତ ବର୍ତ୍ତିଯିବେ। ଗୋଟେ ଘଟଣା ମୁଁ କହିବା ପାଇଁ ଚାହେଁ। ଆଜି ଆମେ ଧନ ସମ୍ପତ୍ତିକୁ ବହୁତ ବଡ଼ ମନେ କରୁଛୁ। ଟଙ୍କା ପଇସା ଆମ ପାଇଁ ବହୁତ, ବ୍ୟବସାୟ ଆମ ପାଇଁ ବହୁତ, ସୁନା ଗହଣା ଆମ ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ସିଫନୀୟ ପୁସ୍ତକ ଲେଖାଯାଉଛି ତାର 1 ପର୍ବ 18 ପଦରେ, ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ ଭୟାନକ ରୂପରେ ନିଃଶେଷ କରିବେ। ଏଇଟା ଆମେ ଦେଖୁ କ'ଣ ଲେଖାଯାଉଛି ଯେ ପ୍ରଭୁଙ୍କର କ୍ରୋଧର ଦିନରେ ଆମମାନଙ୍କର ଟଙ୍କା ପଇସା, ଆମମାନଙ୍କର ଧନରତ୍ନ ଆମକୁ ରକ୍ଷା କରିପାରିବ ନାହିଁ। ଗୋଟେ ଦିନ ଆସୁଛି, ଆଜି କାମରେ ଆସୁଛି। ଆଜି ଆପଣଙ୍କ ଟଙ୍କା ପଇସାରେ ଘର ବନେଇ ପାରୁଛନ୍ତି, ଗାଡ଼ି କିଣି ପାରୁଛନ୍ତି, ସୁନା ଗହଣା କିଣି ପାରୁଛନ୍ତି, ଯାବତୀୟ ସୁଖର ବିଷୟ କିଣି ପାରୁଛନ୍ତି। କିନ୍ତୁ ଗୋଟେ ଦିନ ଆସିବ, ପ୍ରଭୁ ଯେତେବେଳେ ବିଚାର କରିବାକୁ ଆରମ୍ଭ କରିବେ, ତାଙ୍କର କ୍ରୋଧ ପ୍ରକାଶିତ ହେବ, ସେଇ ସମୟରେ ଆପଣଙ୍କର ଅର୍ଥର ବିନିମୟରେ ଆପଣ କିଛି ପାଇପାରିବେ। ଏଇଟା ବାଇବେଲ ଆମକୁ ଶିକ୍ଷା ଦିଏ। ଆପଣ ଯାହା ବି କରୁଛନ୍ତି ମନେ ରଖନ୍ତୁ, ଗୋଟେ ଦିନ ଆସିବ ଯେ ଏ ଟଙ୍କା ପଇସା ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ଆପଣଙ୍କ ଜୀବନକୁ ବଞ୍ଚାଇ ପାରିବ ନାହିଁ। ପ୍ରଭୁଙ୍କ ସମ୍ମୁଖରେ ଯେଉଁ ବିଚାର ଅଛି ସେଇଠୁ ଆପଣ ବର୍ତ୍ତି ପାରିବେ ନାହିଁ। ଏଇଟା ଆପଣ ମନେ ରଖିବା ଦରକାର। ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆପଣଙ୍କୁ ମୋତେ ସଚେତନ କରାଉଛନ୍ତି। ତା ତଳେ ଲେଖାଯାଉଛି 2 ପର୍ବ ତାର ପ୍ରଥମ 3 ପଦରେ, ହେ ଲଜ୍ଜାହୀନ ଗୋଷ୍ଠୀ, ତୁମେମାନେ ଏକତ୍ର ହୁଅ, ହଁ ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ବାରମ୍ବାର ଲେଖାଯାଉଛି ସେଦିନ ଆସିବା ପୂର୍ବେ, ସେଦିନ ଆସିବା। ଦେଖନ୍ତୁ, ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ଫେରି ଆସିବା, ସଜାଡ଼ିବା, ଏଇଟା ସେ କୁହାଯାଉଛି। ତାପରେ କ'ଣ ଲେଖାଯାଉଛି? ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ। ଶାସନ, ପ୍ରଭୁଙ୍କର ଶାସନକୁ ମାନିକି ରହିବା, ଶାସନକୁ ପାଳନ କରିବା, ଶାସନକୁ ପାଳନ କରିଅଛ ତୁମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର। କାହାର ଅନ୍ୱେଷଣ କର? ଏ ଟଙ୍କା ପଇସା ଜଗତ ପଛରେ ଅନ୍ୱେଷଣ କର ନାହିଁ, ସଦାପ୍ରଭୁଙ୍କ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମମାନେ ଗୁପ୍ତ ସ୍ଥାନରେ ରଖାଯିବ। ମାନେ ହୁଏତ ଆପଣ ବଞ୍ଚିଯିବେ ସେଦିନ, ଟଙ୍କା ପଇସା ବଞ୍ଚାଇବ ନାହିଁ। ଯଦି ବେଳ ଥାଉ ଥାଉ ଆପଣ କ'ଣ କରିବେ? ସଦାପ୍ରଭୁଙ୍କ ଅନ୍ୱେଷଣ କରିବେ, ଧର୍ମର ଅନ୍ୱେଷଣ କରିବେ, ନମ୍ରତାର ଅନ୍ୱେଷଣ କରିବେ, ହୋଇପାରେ ବର୍ତ୍ତିଯିବେ। ଏଇଟା ରେପଚର ବିଷୟରେ କୁହାଯାଏ। ଗୁପ୍ତ ସ୍ଥାନରେ ରଖାଯିବ। ଜଗତ ଉପରକୁ ଯେଉଁ ବିପତ୍ତି ଆସୁଛି, ଯେଉଁ ଦଣ୍ଡ ଆସୁଛି, ଯେଉଁ ଭୟଙ୍କର ପରିସ୍ଥିତି ଆସୁଛି, ହୋଇପାରେ ଆପଣ ବଞ୍ଚିଯିବେ, ହୋଇପାରେ ଆପଣ ବର୍ତ୍ତିଯିବେ, ହୋଇପାରେ ଆପଣ ରକ୍ଷା ପାଇଯିବେ। କେମିତି? ଯଦି ବେଳ ଥାଉ ଥାଉ ପ୍ରଭୁଙ୍କ କତିକି ଫେରି ଆସିବେ, ଅନୁତପ୍ତ ହେବେ, କ୍ରନ୍ଦନ କରିବେ, ବିଳାପ କରିବେ, ପ୍ରଭୁ କହିବେ ଲର୍ଡ I am ସରି। ଆପଣଙ୍କ ଟଙ୍କା ପଇସା ଦରକାର ନାହିଁ। ଟଙ୍କା ପଇସା ବିନିମୟରେ ଜଗତ ସୁଖ କିଣିପାରିବେ, କିନ୍ତୁ ସ୍ୱର୍ଗ କିଣିପାରିବେନି। ଟଙ୍କା ପଇସାର ବିନିମୟରେ ଆପଣ ଯାବତୀୟ ଜିନିଷ କିଣିପାରିବେ, ଈଶ୍ୱରୀୟ ଶାନ୍ତି କିଣିପାରିବେନି, ଈଶ୍ୱରୀୟ ସୁଖ କିଣିପାରିବେନି। ସେଟା ଦେଖିବେ ଅନେକଙ୍କ ପାଖରେ ଧନରତ୍ନ ସବୁ ଅଛି, ସୁଖ ନାହିଁ, ଆନନ୍ଦ ନାହିଁ, ପ୍ରଭୁଙ୍କର ଉପସ୍ଥିତି ନାହିଁ। ଅଭିଷେକ ତ ପଇସା ଦେଇ କିଣିପାରିବେନି, ଐଶ୍ୱର୍ଯ୍ୟ ସୁସ୍ଥତା ପଇସା ଦେଇ କିଣିପାରିବେନି। ଆମେ ଭାବୁଛୁ କ'ଣ ଆମେ ପଇସା ଦେଇ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ସୁସ୍ଥ କରୁଛନ୍ତି? ନାହିଁ, ପଇସାଟା ପ୍ରଭୁ ନେଉନାହାନ୍ତି, ପ୍ରଚାରକ ନେଉଛନ୍ତି। ପ୍ରଭୁ ସୁସ୍ଥ କରିବା ପାଇଁ ପଇସା ନିଅନ୍ତି ନାହିଁ। ସେ ତ ଦୟାମୟ ପରମେଶ୍ୱର, ଦୟା କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ପଇସା ଦେବା ଦ୍ୱାରା ପ୍ରଭୁ ମୋତେ ଦୟା କରୁଛନ୍ତି। ଆପଣ କେତେ ଦେଇ ପ୍ରଭୁଙ୍କର ଦୟା ପାଇପାରିବେ, ଫେଭର ପାଇପାରିବେ, ଏଇଟା ଆପଣ ଭାବନ୍ତୁ ନାହିଁ। ତ ଯଦି ଆପଣ ଆଜି ବେଳ ଥାଉ ଥାଉ ଜୀବନକୁ ସଜାଡ଼ିବେ, ଅବାଟରୁ ଫେରି ଆସିବେ, ଦୁଷ୍ଟତାରୁ ଫେରି ଆସିବେ, ହୋଇପାରେ, ହୁଏତ ଆପଣ ବଞ୍ଚିଯିବେ। ରେପଚରରେ ଆପଣ ଚାଲିଯିବେ, ମେଘମାଳାକୁ ନୀତ ହେଇଯିବେ, ଗୁପ୍ତ ସ୍ଥାନ ରଖାଯିବେ। ଆଗାମୀ ସମୟରେ ପୃଥିବୀରେ ଯେଉଁ ଦଣ୍ଡ ଆସୁଛି, ମନୁଷ୍ୟର ପରିକଳ୍ପନାର ବାହାରେ। ମନୁଷ୍ୟ କେବେ ସେ ପ୍ରକାର ଦଣ୍ଡ ଦେଖିନାହିଁ। ସୃଷ୍ଟିର ଆରମ୍ଭରୁ କେବେ ସେ ପ୍ରକାର କଷ୍ଟ ଆସିନାହିଁ। ଲୋକମାନେ ନୋହଙ୍କର ସମୟରେ ଘଟଣା ଦେଖିଛନ୍ତି, ଲୋଟଙ୍କ ସମୟରେ ଘଟଣା ଦେଖିଛନ୍ତି, ଅନେକ ଭୂମିକମ୍ପ ଦେଖିଛନ୍ତି, ଅନେକ ପ୍ରକାର ମହାମାରୀ, ସୁନାମି ଦେଖିଛନ୍ତି। ଗତ ଦିନମାନଙ୍କରେ ଆମେ କରୋନାର ପ୍ରକୋପ ବି ଦେଖିଛୁ। କିନ୍ତୁ ଆଗାମୀ ସମୟରେ ପ୍ରଭୁଙ୍କର ଯେଉଁ ଦଣ୍ଡ ଆସୁଛି, ସେ ଦଣ୍ଡ ଆପଣଙ୍କର ଚିନ୍ତାର ବାହାରେ। ଯଦି ଆଜି ଆପଣ ପ୍ରଭୁଙ୍କ କତିକି ଫେରି ଆସିବେ, ହୋଇପାରେ ଆପଣ ବଞ୍ଚିଯିବେ। ବେଳ ଥାଉ ଥାଉ ଆପଣ ଜୀବନକୁ ସଜାଡ଼ିବା, ପ୍ରଭୁଙ୍କ କତିକି ଫେରି ଆସିବା, ତାଙ୍କୁ କହିବା, ପ୍ରଭୁ ମୋତେ ଦୟା କର। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦୟା କର। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ। ଆମମାନଙ୍କର ଜୀବନର ଦୋଷ ଦୁର୍ବଳତା ଆପଣଙ୍କୁ ଜଣାଉଛୁ, ଦୟାକରି କ୍ଷମା କର ପ୍ରଭୁ। ବେଳ ଥାଉ ଥାଉ ଜୀବନ ସଜାଡ଼ିବା ପାଇଁ ଅନୁଗ୍ରହ କର, ଫେରି ଆସିବା ପାଇଁ, ବାହୁଡ଼ି ଆସିବା ପାଇଁ ଅନୁଗ୍ରହ କର, ଦୟାକର। ହୋଇପାରେ ପ୍ରଭୁ ବଞ୍ଚିଯିବା। ଶକ୍ତଗ୍ରୀବ ନ ହୋଇ ଆପଣ କଥା ହେବା ସମୟରେ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ନମ୍ରତାର ଅନ୍ୱେଷଣ କରିବା ପାଇଁ, ଆପଣଙ୍କର ଅନ୍ୱେଷଣ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଡ଼ି ଆଶୀର୍ବାଦ କରନ୍ତୁ। ନମସ୍କାର।